ସରସ୍ୱତୀ ପୂଜାର ପ୍ରେସିଡେଣ୍ଟ।
ଏଇ, ମୁଁ ହଉଛି ଗଣେଶ ପୂଜାର ପ୍ରେସିଡେଣ୍ଟ।
ହଉ ଚାଲ, ବସିକି ଘିଅ ଢାଳିବା।
ଚାଲ।
ଆମର ସରସ୍ୱତୀ ପୂଜାରେ ଲିମିଟ ଥାଏ, ତମ ଗଣେଶ ପୂଜାରେ ଲିମିଟ ନଥାଏ।
ଆବେ, ଆମର ପୂଜା ନାଁରେ କିଛି କଳଙ୍କ ମିଳିବି ନାହିଁ।
ଏ ଚାଲ, କଳଙ୍କ। ଆବେ, ତମ ପୂଜାରେ ନୁହଁ, ଗଣେଶଙ୍କ ପାଖରେ ଲଡୁ ଦିଆ ହୁଏ, ଆମର ଖେଚେଡି ଡାଲମା। ଆଉ ଗୋଟେ କଥା ଜାଣିଛୁ? ପ୍ରସେସନରେ ରଙ୍ଗ ବୋଳି ଗୋବର ଖତ ଭିତରେ ପଶନ୍ତି, ଘରକୁ ଗଲାବେଳେ ଚିହ୍ନି ପାରନ୍ତିନି।
ଆବେ, ତମେ ମାନେ କଣ ଆମକୁ ଗୋବର ଖତ ଦେହରେ ପଶୁଛ? ଆବେ, ତୋ ଭାଇ ବା ଆମ ସାଙ୍ଗେ ଗୋବର ଖତ ଦେହରେ ପଶେ।
ଆରେ, ଆମ ପୂଜା ସରିଲେ ଆମେ ବଡ ମାନଙ୍କୁ ମୁଣ୍ଡିଆ ମାରୁ, ତମେ ଭାଙ୍ଗ ପିଇକି ଦାଣ୍ଡରେ ବୁଲ।
ଆବେ, ସେଇ ଆଜେ ବାଜେ କଥାରେ ଆମ ଆଗରେ କହିବୁ ନାହିଁ, ନହେଲେ ତମ ଘର ଆଗରେ ଏମିତି ଡିଜେ ବଜେଇବି, ସିଧା କାନ୍ଦିବୁ। କୋଉ ଗୀତରେ ଜାଣିଛୁ?
କୋଉ ଗୀତ ବେ?
ପୁଅ ନୁହଁ ତୁ କାଳିଆ ବୁଆ।
ହାଏ, ମୁଁ କାର।
ହାଏ, ମୋ ବାଇକ୍, ଚାଲ ବଜେଇବା।
ଆରେ ଜାଣିଛୁ, ତତେ ଦେଖିଲେ ମୋ ବିପି ହାଇ ହେଇଯାଉଛି।
ଆରେ, ଜିମ୍ ଯାଉନୁ?
ତୋ ବାପା କିଏ?
ତୋ ଜେଜେମା ମତେ କହି ନାହିଁ।
ମୋ ଜେଜେମା କହିଛି, ବର୍ଷା ହେଲେ କୁଆଡେ ତୁ ଲୁଚି ଯାଉ।
ଆରେ, ବର୍ଷା ଛାଡିଗଲେ କଣ କରୁ? କୋଉଠି ଯାଇ ଲୁଚି ଯାଉ।
କାହିଁକି?
ଆରେ, ତୋ ଦାମ ହଉଛି 15 ଲକ୍ଷ, ଆଉ ଗାଡି ଧୋଇବା ପାଇଁ ଖର୍ଚ୍ଚ ହୁଏ 400। ସେଥିପାଇଁ ତୁ ପଇସା ନ ଖର୍ଚ୍ଚ ହେବା ପାଇଁ ଲୁଚି ଯାଉ, କିନ୍ତୁ ଆମେ ବୁଲୁ ସବୁଆଡେ।
ଏ ଚାଲ, ମୁଁ କାରରେ ଏସି ପବନ ଦିଏ, ତୁ ଏ ଖରା ପବନ ଦଉ।
ଆବେ, ଏଇ ବାଇକ ରେ ଯୋଉ ପବନ ମିଳେ ନା, ସେଇଟା କାର ଭିତରେ ମିଳେନି, କାରଣ ମୁଁ ନେଚୁରାଲ ପବନ ଦିଏ। ଆବେ, ଆମେ 100 ଟଙ୍କା ତେଲ ପକେଇଲେ 60 କିଲୋମିଟର ଯିବ। ଆବେ, ତୋ କାର ରେ 100 ଟଙ୍କା ତେଲ ପକେଇଲେ ତୋ ଚାଲିବ ବୋଲା ଆଗରେ ଷ୍ଟାର୍ଟ ତ ହବନି, ଚାଲିବା ତ ଦୂରର କଥା।
ହୁଁ।
ହଁ, ସତ।
ମୁଁ 15 ଲକ୍ଷ ଟଙ୍କା ଗାଡି କିଣିଛି। 100 ଟଙ୍କା ତେଲ ପକେଇ ବଢିଆ। ମୁଁ 600 1200 ଟଙ୍କା ତେଲ ପକାଏ।
ଓକେ, ଚାଲ ଯିବା, ଦେଖିକି ଆସିବା। ଚାଲ, ତମ ଗାଡିରେ କେତେ।
ଆଉ ଗୋଟେ କଥା ଜାଣିଛୁ? ମୁଁ ଗାଡି ଚଲେଇଲା ବେଳେ ମୋ ଆଖିରେ ଧୂଳି ବସେନି, କାରଣ ମୋ ଗାଡି ଆଗରେ କାଚ ଲାଗିଥାଏ।
ଆରେ, ଆମ ଗାଡି ଆଗକୁ ଧୂଳି ପଶେ କି? ଆମେ ବା ଚଷମା ଆଉ ହେଲମେଟ ପିନ୍ଧିଥାଉ।
ତୁ ହେଲମେଟ ମୁଣ୍ଡରେ ପୁରେଇ ଏମିତି ଏମିତି କରିପାରିବୁନି, କୁଣ୍ଡେଇ ହେଲେ କୁଣ୍ଡେଇ ପାରିବୁନି। ଆମେ ସିଟ ବେଲ୍ଟ ଲଗେଇଥାଉ।
ଆବେ, ଆମେ ସେଫ୍ଟି ପାଇଁ ହେଲମେଟ ଲଗେଇଥାଉ, ଷ୍ଟାଇଲ ମାରିକି ଦାଣ୍ଡରେ ବୁଲୁ।